ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଜାନୁଆରୀ 21, ଗୁରୁବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଖବର ଜାଣିପାରିବେ। ନମ୍ବର 1, ସ୍କୁଲରେ ହେବ ଷ୍ଟୁଡେଣ୍ଟ ଆଡପ୍ସନ୍। ମୋ ସ୍କୁଲରେ 100 ସ୍କୁଲ ହେବ ମଡେଲ। ଆସନ୍ତା ଏକ ବର୍ଷ ମଧ୍ୟରେ ରାଜ୍ୟର 30ଟି ଜିଲ୍ଲାର 100ଟି ସ୍କୁଲକୁ ଚୟନ କରାଯାଇ ସେଗୁଡ଼ିକୁ ମଡେଲ ସ୍କୁଲ ଭାବରେ ବିକଶିତ କରାଯିବ ବୋଲି ମୋ ସ୍କୁଲ ଅଧ୍ୟକ୍ଷା ସୁସ୍ମିତା ବାଗଚି କହିଛନ୍ତି। ପ୍ରତି ଜିଲ୍ଲାରୁ ଅତି କମ୍ରେ ତିନିଟି ଲେଖାଏଁ ସ୍କୁଲକୁ ଚିହ୍ନଟ କରାଯିବ। ସେଗୁଡ଼ିକୁ ମଡେଲ ସ୍କୁଲ ଭାବରେ ବିକଶିତ କରାଯିବ। ସେହିପରି ଚଳିତ ବର୍ଷଠୁ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ପୋଷ୍ୟ ଛାତ୍ର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ଏହା ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀ ଏବଂ ଇଚ୍ଛୁକ ବ୍ୟକ୍ତିମାନେ 100ଟି ସ୍କୁଲର 1000 ଛାତ୍ରଛାତ୍ରୀଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରି ସେମାନଙ୍କର ପାଠପଢ଼ାର ସମସ୍ତ ବିଷୟ ବୁଝିବେ। ନମ୍ବର 2, ଜଗା ଦର୍ଶନରେ ବାଧକ ହେବନି କରୋନା ରିପୋର୍ଟ। 100 ଡେଇଁଲେ ପ୍ରବେଶ ମନା। ଆଜିଠାରୁ ନିର୍ବିଘ୍ନରେ କରିହେବ କାଳିଆ ଦର୍ଶନ। ବିନା କରୋନା ରିପୋର୍ଟରେ ଭକ୍ତମାନେ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୁରୀ ଜିଲ୍ଲାପାଳ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପୁରୀ ବାସିନ୍ଦାଙ୍କ ପାଇଁ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇଛି। ସକାଳ 7ଟା ପରେ ସାଧାରଣ ଭକ୍ତମାନେ ମନ୍ଦିରକୁ ଯାଇ ଦର୍ଶନ କରିପାରିବେ। ଥର୍ମାଲ ସ୍କ୍ରିନିଂ ଏବଂ ସାନିଟାଇଜ୍ କରିବା ପରେ ସମସ୍ତ ଭକ୍ତ ଦର୍ଶନ କରିବା ପାଇଁ ସିଂହଦ୍ୱାର ଦେଇ ପ୍ରବେଶ କରିବେ। କିନ୍ତୁ ଥର୍ମାଲ ସ୍କ୍ରିନିଂରେ ଯାହାର ତାପମାତ୍ରା 100 ଫାରେନାଇଟ୍ ଉପରେ ରହିବ, ସେମାନେ ଦର୍ଶନ ପାଇଁ ଯାଇପାରିବେ ନାହିଁ। ସେହିପରି ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନମ୍ବର 3, କୋହଳ ହେବ ସ୍କୁଲ ଫି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। 2020-2021 ଶିକ୍ଷାବର୍ଷ ପାଇଁ ସ୍କୁଲ ଫି କୋହଳ ହେବ। ଅନୁଦାନ ପ୍ରାପ୍ତ, ଅଣ ଅନୁଦାନ ପ୍ରାପ୍ତ ଏବଂ ଘରୋଇ ସ୍କୁଲ ଫି ଛାଡ଼ କରିବେ। ସାତୋଟି ପର୍ଯ୍ୟାୟରେ ସ୍କୁଲ ଫି କୋହଳ କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ତେବେ ବାର୍ଷିକ 6000 ଅଧିକ 12,000 କମ୍ ଫି ଆଦାୟ ହେଉଥିଲେ 7.5% ଛାଡ଼ କରିବାକୁ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। 12,000 ଉର୍ଦ୍ଧ୍ୱ 24,000 କମ୍ ଥିଲେ 12% ଛାଡ଼ ହେବ। 24,000 ଉର୍ଦ୍ଧ୍ୱ ଏବଂ 48,000 କମ୍ ଫି ଥିଲେ 15% ଛାଡ଼ ହେବ। 48,000 ଅଧିକ 72,000 କମ୍ ଥିଲେ 20% ଛାଡ଼ ହେବ। 72,000 ଉର୍ଦ୍ଧ୍ୱ 1 ଲକ୍ଷରୁ କମ୍ ଥିଲେ 25% ଛାଡ଼ ହେବ। ବାର୍ଷିକ ସ୍କୁଲ ଫି 1 ଲକ୍ଷରୁ ଅଧିକ ହୋଇଥିଲେ 26% ଛାଡ଼ କରିବାକୁ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ନମ୍ବର 4, ଆମେରିକାରେ ବାଇଡେନ୍ ଯୁଗ ଆରମ୍ଭ। ବହୁ ବାଦ ବିବାଦ ଏବଂ ବାଧାବିଘ୍ନ ପରେ ଶେଷରେ ଆମେରିକାରେ ଆରମ୍ଭ ହେଲା ଜୋ ବାଇଡେନ୍ ଶାସନ। ଭାରତୀୟ ସମୟ ରାତି ପ୍ରାୟ 10ଟା 18ରେ ସେ ଶପଥ ନେଇଛନ୍ତି। 78 ବର୍ଷୀୟ ବାଇଡେନ୍ ଆମେରିକାର ସବୁଠାରୁ ବୟସ୍କ ରାଷ୍ଟ୍ରପତି ହେବାର ରେକର୍ଡ କରିଛନ୍ତି। ତାଙ୍କୁ ଆମେରିକା ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଜନ୍ ରବର୍ଟସ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ କାର୍ଯ୍ୟକ୍ରମର ଅତିଥି ଭାବରେ ପୂର୍ବତନ ରାଷ୍ଟ୍ରପତି ଜର୍ଜ ବୁଶ, ବାରାକ ଓବାମା, ବିଲ୍ କ୍ଲିଣ୍ଟନ ଏବଂ ତାଙ୍କ ପରିବାର ପ୍ରମୁଖ ସାମିଲ ଥିଲେ। ବାଇଡେନ୍ ଶପଥ ଉତ୍ସବରେ କହିଛନ୍ତି, ଆଜି ଆମେରିକାର ଦିନ। ଆଜି ଗଣତନ୍ତ୍ରର ବିଜୟୀ ହୋଇଛି। ଆମେରିକାରେ ନୂଆ ଇତିହାସ ସୃଷ୍ଟି ହୋଇଛି। ଆମେ ସମସ୍ତେ ମିଳିତ ଭାବରେ ହିଂସା ରାଜନୀତି ବିରୋଧରେ ଲଢ଼ିବା। ବର୍ଣ୍ଣ ବୈଷମ୍ୟ ଏକ ବଡ଼ ସମସ୍ୟା। ଏହା ବିରୋଧରେ ଆମେ ଏକାଠି ଲଢ଼ିବା ବୋଲି ବାଇଡେନ୍ କହିଛନ୍ତି। ନମ୍ବର 5, ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି ହେଲେ କମଲା ହ୍ୟାରିସ୍। ଆମେରିକାର ପ୍ରଥମ କୃଷ୍ଣକାୟ ମହିଳା ଉପରାଷ୍ଟ୍ରପତି ଭାବରେ କମଲା ହ୍ୟାରିସ୍ ଗତକାଲି ଶପଥ ଗ୍ରହଣ କରିଛନ୍ତି। ସେ ଆମେରିକାର ପ୍ରଥମ ମହିଳା, ପ୍ରଥମ କୃଷ୍ଣକାୟ, ପ୍ରଥମ ଭାରତୀୟ ଆମେରିକୀୟ ଏବଂ ପ୍ରଥମ ଏସୀୟ ଉପରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କରିଛନ୍ତି। ଆଉ ସେପଟେ ଆମେରିକା ରାଷ୍ଟ୍ରପତି ଭାବରେ ଜୋ ବାଇଡେନ୍ ଶପଥ ନେବା କ୍ଷଣି ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଇଡେନଙ୍କ ସହିତ ମିଶି ଭାରତ କାମ କରିବ ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ନେଇଥିବା ଜୋ ବାଇଡେନଙ୍କୁ ମୋର ଶୁଭେଚ୍ଛା। ଭାରତ ଏବେ ତାଙ୍କ ସହିତ ମିଶି ଆଗକୁ କାମ କରିବ। ଏଥିସହିତ ଭାରତ ଏବଂ ଆମେରିକା ସମ୍ପର୍କ ବାଇଡେନ ଶାସନ କାଳରେ ଆହୁରି ମଜବୁତ ହେବ ବୋଲି କହିଛନ୍ତି ମୋଦି। ନମ୍ବର 6, ପ୍ରଥମ ଦିନରୁ ହିଁ ଟ୍ରମ୍ପଙ୍କ ଗୁରୁତ୍ୱପୂର୍ଣ୍ଣ ନୀତି ବଦଳାଇବେ ବାଇଡେନ୍। ରାଷ୍ଟ୍ରପତି ଭାବରେ ଶପଥ ନେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଜୋ ବାଇଡେନ୍ ପୂର୍ବ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା କରାଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ନୀତିକୁ ବଦଳାଇବା ପାଇଁ ଚୁକ୍ତି ସ୍ୱାକ୍ଷର କରିବେ। ଆପ୍ରବାସ, ଜଳବାୟୁ ପରିବର୍ତ୍ତନ ଏବଂ ମହାମାରୀ ପରିଚାଳନା ଦିଗରେ ଟ୍ରମ୍ପ ଆଣିଥିବା ନୀତିକୁ ଜୋ ବାଇଡେନ୍ ପ୍ରଥମ ଦିନରେ ହିଁ ବଦଳାଇ ଦେବେ। ବାଇଡେନ୍ ଟ୍ରମ୍ପଙ୍କ ବର୍ଡର ୱାଲ୍ ନିର୍ମାଣ ପ୍ରକ୍ରିୟାକୁ ଶେଷ କରିଦେବା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରିଛନ୍ତି ଏବଂ କିଛି ମୁସଲିମ ବହୁଳ ରାଷ୍ଟ୍ରମାନଙ୍କ ଉପରେ ଥିବା ଯାତ୍ରା କଟକଣା ହଟାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 7, ଶେଷରେ ହ୍ୱାଇଟ୍ ହାଉସ୍ ଛାଡ଼ିଲେ ଟ୍ରମ୍ପ। ବହୁ ବାଦ ବିବାଦ ପରେ ଶେଷରେ ହ୍ୱାଇଟ୍ ହାଉସ୍ ଛାଡ଼ିଛନ୍ତି ଆମେରିକା 45ତମ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ରାଷ୍ଟ୍ରପତି ଭାବରେ ଟ୍ରମ୍ପଙ୍କ କାର୍ଯ୍ୟକାଳର ଶେଷ ଦିନ ଥିଲା। କାଲି ଆମେରିକାର 46ତମ ରାଷ୍ଟ୍ରପତି ଭାବରେ ଜୋ ବାଇଡେନ୍ ଶପଥ ଗ୍ରହଣ କରିଛନ୍ତି। ଟ୍ରମ୍ପ କିନ୍ତୁ ଏହି ଶପଥ ପାଠରେ ଉତ୍ସବରେ ଯୋଗ ଦେଇନାହାନ୍ତି। ସେ ବାଇଡେନଙ୍କ ବିଜୟକୁ ଏଯାଏଁ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ବେଆଇନ ଭାବରେ ବାଇଡେନ୍ ରାଷ୍ଟ୍ରପତି ହୋଇଥିବାର ଟ୍ରମ୍ପ କହିଥିଲେ। ଗତକାଲି ସନ୍ଧ୍ୟାରେ ଟ୍ରମ୍ପ ତାଙ୍କ ପତ୍ନୀ ମେଲାନିଆଙ୍କ ସହିତ ହ୍ୱାଇଟ୍ ହାଉସ୍ ଛାଡ଼ିଥିଲେ। ସେଠାରେ ଥିବା ଏୟାରଫୋର୍ସ ୱାନ୍ରେ ଶେଷଥର ପାଇଁ ଡୋନାଲ୍ଡ ଟ୍ରମ୍ପ ଏବଂ ପତ୍ନୀ ମେଲାନିଆ ବସି ଫ୍ଲୋରିଡାରେ ଥିବା ପାମ୍ ବିଚ୍କୁ ଯାଇଛନ୍ତି। ଫ୍ଲୋରିଡାରେ ଥିବା ଘରେ ଟ୍ରମ୍ପ ରହିବେ ବୋଲି ପୂର୍ବରୁ ଘୋଷଣା କରିସାରିଛନ୍ତି। ନମ୍ବର 8, ପରଲୋକରେ ଓଲିଉଡ ଜଗତର ବରିଷ୍ଠ ଅଭିନେତା ରବି ମିଶ୍ର। ଓଲିଉଡ ବରିଷ୍ଠ ଅଭିନେତା ରବି ମିଶ୍ରଙ୍କର ଗତକାଲି ପରଲୋକ ହୋଇଛି। ହୃଦଘାତ କାରଣରୁ ତାଙ୍କର ଦେହାନ୍ତ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଗତ କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। କାଲି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଶ୍ରୀ ମିଶ୍ରଙ୍କ ବିୟୋଗରେ ଓଲିଉଡ ତଥା ଟେଲି ଜଗତରେ ଶୋକର ଛାୟା ଖେଳିଯାଇଛି। ସେ ଅନେକ ଗୁଡ଼ିଏ ସିରିଏଲ ଏବଂ ଚଳଚ୍ଚିତ୍ରରେ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି। ରବି ତାଙ୍କ ଜୀବନ କାଳ ଭିତରେ ମଞ୍ଚ, ସିନେମା ଏବଂ ଟେଲି ସିରିଏଲ ଅଭିନୟ କରିଥିଲେ। ଟେଲି ସିରିଏଲ ଗୋପାଳ ରହସ୍ୟରେ ମୁଖ୍ୟ ଚରିତ୍ରରେ ଅଭିନୟ କରି ସେ ବେଶ୍ ପ୍ରଶଂସା ସାଉଁଟିଥିଲେ। ନମ୍ବର 9, ଥରିବ ଓଡ଼ିଶା, ଆହୁରି ବଢ଼ିବ ଥଣ୍ଡା। ରାଜ୍ୟରେ ଆହୁରି ଥଣ୍ଡା ବଢ଼ିବ। ଆସନ୍ତା 2 ଦିନ ପରେ ରାଜ୍ୟରେ ଥଣ୍ଡା ବଢ଼ିବା ସହିତ ପାରଦ କମିବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୂଚନା ଅନୁସାରେ 2 ଦିନ ପରେ ଉତ୍ତର ପଶ୍ଚିମ ଆଡ଼ୁ କୋହଲା ପବନ ବହିବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଏଥିସହିତ ରାଜ୍ୟରେ ଘନ କୁହୁଡ଼ି ଦେଖାଦେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ନମ୍ବର 10, ପୁଣି ବଢ଼ିଲା ବସ୍ ଭଡ଼ା। ରାଜ୍ୟ ସରକାର ଗତକାଲି ପୁଣି ଥରେ ଯାତ୍ରୀବାହୀ ବସ୍ ଭଡ଼ା ବୃଦ୍ଧି କରିଛନ୍ତି। ଡିଜେଲ ଦର ବୃଦ୍ଧି ଯୋଗୁଁ ରାଜ୍ୟ ସରକାର ଏହି ବସ୍ ଭଡ଼ା ବୃଦ୍ଧି କରିଥିବାର କହିଛନ୍ତି। ତୈଳ ଦର ଲିଟର ପିଛା 1 ଟଙ୍କା 69 ପଇସା ବୃଦ୍ଧି ହୋଇଥିବା ବେଳେ ସାମଗ୍ରିକ ଭାବରେ 3 ଟଙ୍କାର ବୋଝ ପଡ଼ିଛି। ତେଣୁ ବସ୍ ଭଡ଼ାରେ କିଲୋମିଟର ପିଛା 1ରୁ 2 ପଇସା ବୃଦ୍ଧି ହୋଇଛି। ସାଧାରଣ ଯାତ୍ରୀବାହୀ ବସ୍ ଭଡ଼ା କିଲୋମିଟର ପିଛା 73 ପଇସା ଥିବାବେଳେ ତାହା 74 ପଇସାକୁ ବୃଦ୍ଧି ହୋଇଛି। ସେହିପରି ଏକ୍ସପ୍ରେସ୍ କିଲୋମିଟର ପିଛା 76 ପଇସା ବଦଳରେ 77 ପଇସା, ଡିଲକ୍ସ ବସ୍ ଭଡ଼ା 107 ପଇସା ବଦଳରେ 109 ପଇସା ଏବଂ ଏସି ଡିଲକ୍ସ ବସ୍ ଭଡ଼ା 129 ପଇସା ବଦଳରେ 131 ପଇସାକୁ ବୃଦ୍ଧି ପାଇଛି। ନମ୍ବର 11, ଜାନୁଆରୀ 26ରୁ କୋଭିଡ କଟକଣାରେ ଆଦିବାସୀ ମେଳା। ଜାନୁଆରୀ 26 ତାରିଖରୁ ଆରମ୍ଭ ହେବ ଆଦିବାସୀ ମେଳା। ଭୁବନେଶ୍ୱର ୟୁନିଟ୍ 1 ଆଦିବାସୀ ପଡ଼ିଆରେ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଦ୍ୱାରା ଆୟୋଜିତ ହେବାକୁ ଥିବା ଏହି ମେଳା ଫେବୃଆରୀ 9 ତାରିଖ ଯାଏଁ ଚାଲିବ। କୋଭିଡ କଟକଣା ଭିତରେ ଦୈନିକ ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 7ଟା ଯାଏଁ ମେଳା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ତେବେ କରୋନା ମହାମାରୀ ଯୋଗୁଁ ଏ ବର୍ଷ ମେଳାକୁ ଯିବା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ବ୍ୟବସ୍ଥା କରାଯିବ। ଏହି ରେଜିଷ୍ଟ୍ରେସନ ପ୍ରକ୍ରିୟା ଜାନୁଆରୀ 23 ତାରିଖରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନମ୍ବର 12, ଚାଷୀଙ୍କ ଟ୍ରାକ୍ଟର ରାଲି, ପୋଲିସ ଉପରେ ନିଷ୍ପତ୍ତି ଛାଡ଼ିଲେ ସୁପ୍ରିମକୋର୍ଟ। ଜାନୁଆରୀ 26 ଗଣତନ୍ତ୍ର ଦିବସରେ ଦିଲ୍ଲୀ ସୀମାରେ ଆନ୍ଦୋଳନରତ ଚାଷୀଙ୍କ ଟ୍ରାକ୍ଟର ରାଲି କଥା ଦିଲ୍ଲୀ ପୋଲିସ ବୁଝିବ। ଏଥିରେ କୋର୍ଟ କୌଣସି ହସ୍ତକ୍ଷେପ କରିବ ନାହିଁ। ବୁଧବାର ଚାଷୀଙ୍କ ଟ୍ରାକ୍ଟର ରାଲି ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ଚାଷୀଙ୍କ ଟ୍ରାକ୍ଟର ରାଲି ନେଇ ଦିଲ୍ଲୀ ପୋଲିସ ଆବଶ୍ୟକତା ନିର୍ଦ୍ଦେଶନାମା ଜାରି କରୁ ବୋଲି କୋର୍ଟ କହିଛନ୍ତି। ଜାନୁଆରୀ 26 ଗଣତନ୍ତ୍ର ଦିବସରେ ଦିଲ୍ଲୀ ସୀମାରେ ଆନ୍ଦୋଳନରତ ଚାଷୀଙ୍କର ଟ୍ରାକ୍ଟର ରାଲି କରିବାର ଯୋଜନା ରହିଛି। ନମ୍ବର 13, ସରକାର ଚାଷୀ ସଂଗଠନ ଆଲୋଚନା, ଅସ୍ଥାୟୀ ରୋକ ଲଗାଇବା ପାଇଁ ସରକାର ରାଜି। ନୂଆ କୃଷି ଆଇନକୁ ବିରୋଧ କରି 40ଟି ଚାଷୀ ସଂଗଠନ ପକ୍ଷରୁ ଆନ୍ଦୋଳନ ଜାରି ରହିଥିବା ବେଳେ ଗତକାଲି ଚାଷୀ ପ୍ରତିନିଧି ଏବଂ ସରକାରଙ୍କ ମଧ୍ୟରେ ଦଶମ ପର୍ଯ୍ୟାୟ ଆଲୋଚନା ଅନୁଷ୍ଠିତ ହୋଇଛି। ଏ ଅବସରରେ ସରକାର ଚାଷୀ ନେତାଙ୍କୁ ଏକ ପ୍ରସ୍ତାବରେ କହିଛନ୍ତି ଯେ ଅସ୍ଥାୟୀ ଭାବରେ ସରକାର ନୂଆ କୃଷି ଆଇନରେ ରୋକ ଲଗାଇବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆଇନ ପ୍ରତ୍ୟାହାର ହୋଇପାରିବ ନାହିଁ। ଆଇନକୁ ସରକାର ଏକ ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ନିଲମ୍ବିତ ରଖିବେ ଏବଂ ଏହି ସମୟ ମଧ୍ୟରେ ଚାଷୀଙ୍କ ଦାବି ସମ୍ପର୍କରେ ବିଚାର କରି ଯଥୋଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସରକାର ପ୍ରସ୍ତାବ ଦେଇଛନ୍ତି। ନମ୍ବର 14, ଏଲ୍ଆଇସିର ନୂତନ ମୁଖ୍ୟ କାର୍ଯ୍ୟନିର୍ବାହୀ ହେବେ ଓଡ଼ିଆ ପୁଅ। ନୂଆ ସେନା ଉପମୁଖ୍ୟ ଚଣ୍ଡୀ ପ୍ରସାଦ ମହାନ୍ତି ନିଯୁକ୍ତି ପାଇବା ପରେ ପୁଣି ଆସିଛି ଆଉ ଏକ ଖୁସି ଖବର। ସରକାର ମଙ୍ଗଳବାର ଦିନ ସିଦ୍ଧାର୍ଥ ମହାନ୍ତିଙ୍କୁ ଏଲ୍ଆଇସିର ନୂତନ ମୁଖ୍ୟ ଭାବରେ ନିଯୁକ୍ତି କରିଛନ୍ତି। ସିଦ୍ଧାର୍ଥ ମହାନ୍ତି ଆସନ୍ତା ଫେବୃଆରୀ 1 ତାରିଖରୁ ଭାରତର ସବୁଠାରୁ ବଡ଼ ଜୀବନ ବୀମା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ବା ଏମ୍ଡି ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ବା ସିଇଓ ଭାବରେ ଦାୟିତ୍ୱ ନେବେ। ନମ୍ବର 15, ଚେନ୍ନାଇ ସୁପର କିଙ୍ଗସକୁ ଅଲବିଦା କହିଲେ ଭଜ୍ଜି। ଆଇପିଏଲ୍ ଆଗାମୀ ସିଜନ୍ ପାଇଁ ଛୋଟ ନିଲାମ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ସହିତ କ୍ରିକେଟ ଯାତ୍ରା ଶେଷ କରିଛନ୍ତି ଅଭିଜ୍ଞ ଅଫ୍ ସ୍ପିନର ହରଭଜନ ସିଂ। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ଚେନ୍ନାଇ ସୁପର କିଙ୍ଗସକୁ ଅଲବିଦା କହିଛନ୍ତି। ଦଳ ସହିତ ତାଙ୍କର ହୋଇଥିବା ଚୁକ୍ତି ଶେଷ ହୋଇଛି। ସେ ଯେତିକି ଦିନ ସିଏସ୍କେ ସହିତ ରହିଲେ, ତାହା ତାଙ୍କ ପାଇଁ ବହୁତ ଭଲ ଅନୁଭୂତି ଥିଲା। ଏହାକୁ ସେ ସବୁଦିନ ପାଇଁ ମନେ ରଖିବ ବୋଲି ହରଭଜନ ଟ୍ୱିଟ୍ କରି ଲେଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସ୍ମିଥଙ୍କୁ ବିଦା କଲା ରାଜସ୍ଥାନ। 2021 ଆଇପିଏଲ୍ ପୂର୍ବରୁ ଗତକାଲି ସମସ୍ତ ଫ୍ରାଞ୍ଚାଇଜ୍ କିଛି ଖେଳାଳିଙ୍କୁ ସେମାନଙ୍କର ସ୍କ୍ୱାଡରୁ ବିଦା କରିଛନ୍ତି। ଏଥିସହିତ କିଛି ଖେଳାଳିଙ୍କୁ ରିଟେନ୍ ରଖିଛନ୍ତି। 2021 ଆଇପିଏଲ୍ ସବୁଠାରୁ ଅଦଳ ବଦଳ ରାଜସ୍ଥାନ ରୟାଲ୍ସରେ ଦେଖିବାକୁ ମିଳିଛି। ରାଜସ୍ଥାନ ରୟାଲ୍ସର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ଷ୍ଟିଭ୍ ସ୍ମିଥଙ୍କୁ ଦଳରୁ ବିଦା କରିଛନ୍ତି। ତାଙ୍କ ବଦଳରେ 2021 ଆଇପିଏଲ୍ ରାଜସ୍ଥାନ ନେତୃତ୍ୱ ସଞ୍ଜୁ ସାମସନ ନେବେ। ରାଜସ୍ଥାନ ରୟାଲ୍ସ ପକ୍ଷରୁ ହିଁ ସଞ୍ଜୁ ସାମସନ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ଦୀର୍ଘ 8 ବର୍ଷ ହେଲାଣି ସେ ଦଳ ସହିତ ରହିଛନ୍ତି। ସେ ହିଁ 2021ରେ ଦଳର ନେତୃତ୍ୱ ନେବାକୁ ସକ୍ଷମ ବୋଲି ରାଜସ୍ଥାନ କହିଛି। ଦେଖିବା ଶେଷ ଖବର, ନିୟମିତ ହେଲେ 3884 ହାଇସ୍କୁଲ ଶିକ୍ଷକ। ରାଜ୍ୟର ମାଧ୍ୟମିକ ବିଦ୍ୟାଳୟ ତଥା ହାଇସ୍କୁଲରେ ଶିକ୍ଷାଦାନ କରୁଥିବା 3884 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ନିୟମିତ କରାଯାଇଛି। ନିଯୁକ୍ତି ହେବାର 6 ବର୍ଷ ପୂରଣ କରିଥିବାରୁ ଏହି ଶିକ୍ଷକମାନଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମିତ କରାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବା ଲାଗି ଦୀର୍ଘଦିନ ହେଲା ଦାବି ହୋଇ ଆସୁଥିଲା।
ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ 6 ବର୍ଷ ପୂରଣ କରିଥିବାରୁ 3884 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହୋଇଛନ୍ତି।